ସୌରଭ ଗାଙ୍ଗୁଲିଙ୍କୁ ଜୀବନରୁ ମାରିଦେବାକୁ ଧମକ। ସୌରଭ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ମଧ୍ୟ ହତ୍ୟା କରିବାକୁ ଚିଠି ଆସିଛି। ଇଂରାଜୀ ଭାଷାରେ ଲେଖାଯାଇଛି ଧମକପୂର୍ଣ୍ଣ ଚିଠି। କୋଲକାତାର ଠାକୁରପୁକୁର ଥାନାରେ ଏ ମାମଲା ରୁଜୁ ହୋଇଛି। ଗତ 6 ମାସ ହେବ କ୍ରମାଗତ ଭାବେ ଆସୁଥିଲା ଏହି ଚିଠି। ତେବେ ଏବେ ଅତି ଆକ୍ରମଣାତ୍ମକ ହେବାରୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଗାଙ୍ଗୁଲି। ତେବେ ବେଲଘରିଆର ଅରୁଣ କୁମାର ନାମକ ବ୍ୟକ୍ତିଙ୍କ ନାଁରେ ଏ ଚିଠି ପଠାଯାଇଛି ଆଉ ଧମକପୂର୍ଣ୍ଣ ଚିଠିକୁ ଯାଞ୍ଚ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ। ତେବେ ସୌରଭ ଗାଙ୍ଗୁଲିଙ୍କୁ ବର୍ତ୍ତମାନ ମିଳିଛି ୱାଇ କ୍ୟାଟେଗୋରୀର ସୁରକ୍ଷା। ତେବେ ରାଜ୍ୟ ସରକାରଙ୍କ ସୁରକ୍ଷା ବିଭାଗକୁ ଆଲର୍ଟ କରାଯାଇଛି। ତେବେ ଚିଠିର ଉତ୍ସ ଓ କୋରିୟର ଟ୍ରେଲ୍ ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ଅର୍ଥାତ୍ କିଏ ଏ ବ୍ୟକ୍ତି, କାହିଁକି ସୌରଭକୁ ଟାର୍ଗେଟ କରୁଛି, କାହିଁକି ଏଭଳି ଚିଠି ପଠାଯାଉଛି, ଇଏ ବ୍ୟକ୍ତି ପଛରେ ଆଉ କେହି ଅଛନ୍ତି କିମ୍ବା ଅଣ୍ଡରୱାର୍ଲଡର କିଛି କନେକ୍ସନ ଅଛି କି, ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଘଟଣା ଉପରେ ନଜର ରଖିଛି, ଛାନଭିନ ଆରମ୍ଭ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୋନ ଲାଇନରେ ଉଦିତ, ମୋ ବରିଷ୍ଠ ସହଯୋଗୀ। ଉଦିତ, ବର୍ତ୍ତମାନ ଏ ଯୋଉ ସୌରଭ ଗାଙ୍ଗୁଲିଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସୁଛି, ଇଏ ବ୍ୟକ୍ତି କିଏ ହୋଇଥାଇ ପାରନ୍ତି ଆଉ କାହିଁକି ଏମିତି ଧମକପୂର୍ଣ୍ଣ ଚିଠି ଆସୁଛି ବୋଲି ଲାଗୁଛି?
ଦେଖନ୍ତୁ ପ୍ରଜ୍ଞା, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି, ପୂର୍ବତନ ବିସିସିଆଇ ସଭାପତି ବା ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ବର୍ତ୍ତମାନ ସମୟରେ ଯୋଉ ଥ୍ରେଟ୍ ଆସୁଛି, ଯୋଉ ଧମକପୂର୍ଣ୍ଣ ଚିଠି ଆସୁଛି, ତାରି ଭିତରେ ଏବେ ଚିନ୍ତାଜନକ ବିଷୟ ହେଉଛି କି ଧମକପୂର୍ଣ୍ଣ ଚିଠି ଭିତରେ ଗୋଟେ ହତ୍ୟା ଧମକ ଭଳି ଚିଠି ମଧ୍ୟ ସାମ୍ନାକୁ ଆସିଛି। କେବଳ ସୌରଭ ଗାଙ୍ଗୁଲି ନୁହନ୍ତି, ତାଙ୍କର ଧର୍ମପତ୍ନୀ ଡୋନା ଗାଙ୍ଗୁଲିଙ୍କ ପାଇଁ ମଧ୍ୟ ଏ ଧମକପୂର୍ଣ୍ଣ ହତ୍ୟା ଧମକର ଚିଠି ତାଙ୍କ ପାଖକୁ ଆସିକି ପହଞ୍ଚିଛି। ଏହା ସାମ୍ନାକୁ ଆସିଲା ସେତେବେଳେ ଯେତେବେଳେ ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଏକ ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ କରାଗଲା ଠାକୁରପୁର ଥାନାରେ। ଏବଂ ତାଙ୍କର ମ୍ୟାନେଜରଙ୍କ କହିବା କଥା, ଇଏ ଆଜିର କଥା ନୁହେଁ, ପାଖାପାଖି 6 ମାସ ଧରି ଏଇଭଳି ଭାବରେ ଅନେକ ଧମକପୂର୍ଣ୍ଣ ଚିଠି ସୌରଭ ଗାଙ୍ଗୁଲିଙ୍କ ପାଇଁ ଆସୁଛି ବା ସୌରଭ ଗାଙ୍ଗୁଲିଙ୍କ ନାଁରେ ହିଁ ଆସୁଛି ଅଫିସକୁ। କିନ୍ତୁ ତାକୁ ସେମାନେ ଏତେ ମାତ୍ରାରେ ଗୁରୁତ୍ୱ ଦେଉନଥିଲେ, କାରଣ ଯେହେତୁ ସୌରଭ ଗାଙ୍ଗୁଲି ଜଣେ ପରିଚିତ ଚେହେରା, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି, ଅନେକ ଧମକପୂର୍ଣ୍ଣ ଚିଠି ମେସେଜ ତାଙ୍କ ପାଖକୁ ଆସିଛି, ତେଣୁ ୟାକୁ ସେ ଏତେ ଧ୍ୟାନ ଦଉନଥିଲେ। କିନ୍ତୁ ଅଚାନକ ସୋମବାର ଆସିଥିବା ଚିଠିରେ ହତ୍ୟା ଧମକ ଦିଆଯାଇଛି। ସେଇ ଚିଠିରେ ଏଭଳି କିଛି ଲେଖାଯାଇଛି ଯୋଉଥିରେ ସୌରଭ ଗାଙ୍ଗୁଲି ଆଉ ତାଙ୍କର ଧର୍ମପତ୍ନୀ ଡୋନା ଗାଙ୍ଗୁଲିଙ୍କ ପାଇଁ ହତ୍ୟା ଧମକ ରହିଛି, ଯାହା ଅଧିକ ଚିନ୍ତା ବଢାଇଥିଲା। ତାପରେ ସେମାନେ ପୋଲିସ ଥାନାରେ କମ୍ପ୍ଲେନ କରିଥିଲେ। ଏବେ ପୋଲିସ ଏଇ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସର ଯୋଉ ସୂଚନା ଆସିଛି ତାହା ମଧ୍ୟ ଆଲୋଚନାର ବିଷୟ ପ୍ରଜ୍ଞା, ଏଇଥିପାଇଁ କି ଏ ଚିଠିଟି ଫିଜିକାଲି ଆସିଛି, ଅର୍ଥାତ୍ ଗୋଟେ କୋରିୟର ଜରିଆରେ ଏଇ ଚିଠିକୁ ପଠାଯାଉଥିଲା। ଯୋଉ ସବୁ ଚିଠି ରିସିଭ କରାଯାଇଛି ସୌରଭ ଗାଙ୍ଗୁଲିଙ୍କ ଅଫିସ ବା କାର୍ଯ୍ୟାଳୟରେ, ସେ ସବୁ ଚିଠି କୋରିୟର ଜରିଆରେ ହିଁ ଆସିଥିଲା, ଅର୍ଥାତ୍ କୋଉ ବି ଗୋଟେ କୋରିୟର ଏ ଚିଠି ନେଇକି ଆସିଥିଲେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି କି କୋରିୟରରେ ସେ ଚିଠି କିଏ ପଠେଇଥିଲେ। ତେଣୁ ଯୋଉ କୋରିୟର ଜରିଆରେ ଏସବୁ ଚିଠି ଗୁଡିକ ଆସିଛି, ସେ କୋରିୟର ସଂସ୍ଥାର ସେଇ କର୍ମଚାରୀ ମାନଙ୍କୁ ପଚରାଯାଉଛି, ତାଙ୍କର ଅଫିସରେ ଯାଞ୍ଚ ଚାଲିଛି ଏବଂ କୋଉ ଜାଗାରୁ ଚିଠି ଆସିଛି।
ନିଶ୍ଚିତ ଭାବରେ ଯୋଉ ଚିଠି ଆସୁଛି ବାବଦରେ ବର୍ତ୍ତମାନ ଖାନତଲାସୀ ଚାଲିଛି ଯେ କିଏ କାହିଁକି ଏଭଳି ଚିଠିର ପଠାଉଛି, ଚିଠିର ଉଦ୍ଦେଶ୍ୟ କଣ, ଏ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଯୋଡ଼ିଥିଲେ।